ଟିକେ ରୁହ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମାଖଲପାଡ଼ାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ର ଫାଉଣ୍ଡେସନ ଷ୍ଟୋନ ରଖାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଜାଣିଛି କେତେ ଗାଁ କୁ पीने का पानी ମିଳିବି? ଆପଣ ଜାଣିଛି କେତେ ଗାଁ? 200 गांव को पीने का पानी मिलेगा। ये ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସି ମୋର ବହୁତ ଖୁସି। କେନ୍ଦ୍ରାପଡ଼ା ଆସିଲେ ବିଜୁ ବାବୁଙ୍କ ସ୍ମୃତି ମନକୁ ଆସିଯାଏ। ଏହାକୁ ଆସିଲେ ବିଜୁ ବାବୁଙ୍କ ପ୍ରତି ଆପଣମାନଙ୍କ ଭଲ ପିଇବା ପାଣି ମୋତେ ଇମୋସନାଲି କରା ଦିଆ। ଆପଣମାନଙ୍କ ଭଲ ପିଇବା ମୋତେ ସବୁବେଳେ ଋଣୀ କରି ରଖିଛି। ବିକାଶ ମୋ ସରକାର ଏକମାତ୍ର ଏଜେଣ୍ଡା। ଗାଁ ଠାରୁ ସହର ସବୁ ଅଞ୍ଚଳର ବିକାଶ ଆମର ଲକ୍ଷ୍ୟ। ବିଜୁଳି, ସଡ଼କ, ପାଣି ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ଏହି ଅଞ୍ଚଳରେ ଅନେକ ଫିସରମ୍ୟାନ ବନ୍ଧୁମାନେ ରହୁଛନ୍ତି। ସେମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ଆପଣମାନେ ଏହି ସବୁ କଲ୍ୟାଣ ଯୋଜନାର ସୁଯୋଗ ନିଅନ୍ତୁ ଓ ଆଗକୁ ବଢ଼ନ୍ତୁ। ମାଖଲପାଡ଼ାରେ ଏକ ରିଭର ବେସ୍ଡ ପୋର୍ଟ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଏହାଦ୍ୱାରା ଏ ଅଞ୍ଚଳରେ ବିକାଶର ଏକ ନୂଆ ଯୁଗ ଆରମ୍ଭ ହେବ। ସବୁ ଲୋକଙ୍କୁ ଭଲ ପିଇବା ପାଣି ଯୋଗାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ମୁଁ ଆଶା କରୁଛି ଏହି କାର୍ଯ୍ୟକ୍ରମ ଠିକ୍ ସମୟରେ ଶେଷ ହେବ ଏବଂ ଆପଣମାନଙ୍କ ପାଣି ସମସ୍ୟା ଦୂର ହେବ। ଆପଣମାନଙ୍କ ସହଯୋଗ ଓ ଆଶୀର୍ବାଦ ଓଡ଼ିଶାର ବିକାଶ ଆଗାଇ ନେବା ପାଇଁ ମୋତେ ଶକ୍ତି ଦେବ। ବନ୍ଦେ ଉତ୍କଳ ଜନନୀ।
ବନ୍ଧୁଗଣ, ଆମେ ସମସ୍ତେ କୃତଜ୍ଞ ରହିବା। ଏ ପାନୀୟ ଜଳ ପ୍ରକଳ୍ପ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କହିଲେ ଯେ ରିଭରାଇନ୍ ପୋର୍ଟ ଏଠି ହବ, ଆମେ ସମସ୍ତେ କୃତଜ୍ଞ। ଆନୁଷ୍ଠାନିକ ଭାବେ ଧନ୍ୟବାଦ କଲେକ୍ଟର ଦେବେ ଆମର ଶ୍ରୀଯୁକ୍ତ ଶତପଥୀ।
ଆଜିର ଏହି ଭବ୍ୟ ଜନସମାରୋହରେ ଆମ ଗହଣରେ ଉପସ୍ଥିତ।